ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। କୋରୋନାରୁ ସୁସ୍ଥ ହେବା ପରେ ବି ଟଳୁନି ବିପଦ। ବ୍ୟକ୍ତିଙ୍କଠାରେ ଦେଖିବା ପାଇଁ ମିଳୁଛି କୋଭିଡ ପରବର୍ତ୍ତୀ ଲକ୍ଷଣ। ଦୀର୍ଘଦିନ ଯାଏଁ ଦୁର୍ବଳ ଅନୁଭବ ହେବା, ଗୋଡ଼ ହାତ ଘୋଳାବିନ୍ଧା ହେବା ସହିତ କାଶ, ଆଜମା, ଡାଇବେଟିସ୍ ଲକ୍ଷଣ ଦେଖାଯାଉଛି। ସ୍ୱାଦ ଏବଂ ଗନ୍ଧରେ ମଧ୍ୟ ଅସ୍ୱାଭାବିକ ପରିବର୍ତ୍ତନ ହେଉଛି, ଯାହାକୁ ନେଇ ଆଡଭାଇଜାରୀ ଜାରି କରିଛନ୍ତି ସରକାର। ବ୍ୟକ୍ତି, ଗୋଷ୍ଠୀ ଏବଂ ହସ୍ପିଟାଲର କର୍ତ୍ତବ୍ୟ ସମ୍ପର୍କରେ ଏଥିରେ ଉଲ୍ଲେଖ ରହିଛି। ଏହାକୁ ନେଇ ଆଜିର ଆଲୋଚନା ସୁସ୍ଥ ପରେ ବି ବିପଦ। ଆମେ ଗତକାଲି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କି ହେଳା କଲେ ଭେଳା ବୁଡ଼ିବ। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଲେ କି ଏହି ସଫଳତାରେ ଆମେ ଆତ୍ମସନ୍ତୋଷ ଲଭିବା ନାହିଁ, ଅର୍ଥାତ୍ ଆଗକୁ ବହୁତ କିଛି କରିବା ପାଇଁ ଅଛି, ଏହି ଲଢ଼େଇ ଜାରି ରହିବ। ଏସବୁ ଭିତରେ ସରକାର ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। କୋରୋନାରୁ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି କିଭଳି ତାଙ୍କର ଜୀବନଚର୍ଯ୍ୟା ରହିବ, କିଭଳି ସେ ପରାମର୍ଶ ନେବେ ଡାକ୍ତରଙ୍କ, କିଭଳି ତାଙ୍କର ଟେଷ୍ଟ କରାଯିବ ପରବର୍ତ୍ତୀ ସମୟରେ, ଏ ସମ୍ପର୍କରେ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ କି ଜଣେ ଯଦି କୋରୋନାରୁ ଆକ୍ରାନ୍ତ ହେଲା ପରେ ମଧ୍ୟ ବା ସୁସ୍ଥ ହେଲା ପରେ ମଧ୍ୟ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହନ୍ତି। ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଡକ୍ଟର ସମ୍ବିତ ଦାସ, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ସେହିଭଳି ଦେବାଶିଷ ଜେନା ଅଛନ୍ତି, ଯିଏକି କୋରୋନା ଆକ୍ରାନ୍ତ ହୋଇଥିଲେ ଏବଂ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ଡକ୍ଟର ଦାସ ଏବଂ ଦେବାଶିଷ ବାବୁ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଦେବାଶିଷ ବାବୁ, ଆପଣଙ୍କଠାରୁ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ସୁସ୍ଥ ଅନୁଭବ କରୁଛନ୍ତି ନା ମନରେ କ'ଣ ଆଶଙ୍କା ରହିଛି, କିଛି ଭୟ ଅଛି ମନରେ?
ପାଖାପାଖି 15 ଦିନ ହେଇଗଲାଣି। ଏବେ ପୁରାପୁରି ଭାବେ ସୁସ୍ଥ ଅଛି। ହେଲେ ଦୌଡ଼ାଦୌଡ଼ି କଲେ ବା ବେଶୀ ହେଭି ଏକ୍ସରସାଇଜ କଲେ ଛାତିରେ ଗୋଟେ ପେନ୍ ଜଣାପଡୁଛି, ଯୋଉଟା ଆଗରୁ ଜଣା ପଡୁନଥିଲା। ସେଇଥିପାଇଁ କିନା ମୋ ଲାଇଫକୁ ବହୁତ ଆଫେକ୍ଟ କରୁଛି। ମୁଁ ବେଶୀ କାମ ବେଶୀ କରିପାରୁନି, ତ ଏଇସବୁ କିଛିଟା ଆଫେକ୍ଟିଂ ମୋତେ ରହୁଛି। ତ ତା ପାଇଁ କିନା ବି ଡକ୍ଟର୍ସ ମାନେ କଣ୍ଟିନ୍ୟୁଅସ୍ ମେଡିସିନ ନେବାକୁ ବି କହିଛନ୍ତି ମୋତେ।
ଯେମିତି ମାର୍ଗଦର୍ଶିକାରେ ଜାରି କରାଯାଇଛି କି ଆପଣଙ୍କର ଶ୍ୱାସକ୍ରିୟା ଜନିତ ଟେଷ୍ଟ କରାଇବେ ବା ବିଭିନ୍ନ ଆପଣଙ୍କର ଯାହା ସବୁ ଯଦି କୌଣସି ପ୍ରକାର ରୋଗ ଥିଲା ତା ଉପରେ ମଧ୍ୟ ଟେଷ୍ଟ କରାଇବେ, ଯେଉଁ ମାର୍ଗଦର୍ଶିକାରେ କୁହାଯାଇଛି ବ୍ୟାୟାମ କରିବା, ଧୂମପାନ, ମଦ୍ୟପାନ ଠାରୁ ଦୂରେଇ ରହିବା, ଏସବୁକୁ ଅନୁପାଳନ କରୁଛନ୍ତି?
ଆଜ୍ଞା, ମୁଁ ସକାଳ ଯୋଉ ଜିନିଷଟା ମୋର ଛାଡ଼ି ଯାଇଥିଲା, ମୁଁ ସକାଳୁ ଉଠିକି ବ୍ୟାୟାମ କରିବା ସାଙ୍ଗରେ ପାଖ ନିକଟସ୍ଥ ପାର୍କରେ ଯାଇକିନା ଟିକେ ରନିଂ ଆଣ୍ଡ ଅଲ୍ କରୁଛି, ସୋ that ମୋ ବଡି ଫିଟ୍ ରହିବ। ତା ସହିତ ମୋର ସିଟି ସ୍କାନ୍ ଯୋଉଟା ହେଇଥିଲା, ଲଙ୍ଗସର ଇନଫେକ୍ସନ କେତେ କ'ଣ ଅଛି ସେ ବିଷୟରେ ଜାଣିବା ପାଇଁ ବି ସିଟି ସ୍କାନ୍ ହରିକା ହେଇଥିଲା, so that everything is fine for the timing. ହେଲେ ଆଗକୁ ଡର ମନରେ ଅଛି ଯେ କିଛି ଆଉ ଥରେ ଆଟାକ୍ ନ କରୁ, କାହିଁକି ଯେ ଆଜି ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟରେ କହିଥିଲା ଯେ ଆମେ ଯଦି ମାସ୍କ ୟୁଟିଲାଇଜେସନ ଭଲସେ ନ କରିବା ଆଉ ଯୋଉ ପିରିୟଡ଼ ଦିଆହେଇଛି ଡକ୍ଟର ପଟୁ ତାକୁ ଭଲସେ ନ ମାନିବା, ତ we may face another time, we may go through COVID-19 ଆଉ ଥରେ ବି ଆମକୁ ହେଇପାରେ।
ବିଲକୁଲ। ଡକ୍ଟର ସମ୍ବିତ ଦାସ, ମାର୍ଗଦର୍ଶିକା ଯେତେବେଳେ ଆସିଛି, ଗୋଟେ ଅନୁମାନ କରାଯାଇପାରେ କି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେଲା ପରେ ମଧ୍ୟ ସେ ବିପଦ ମୁକ୍ତ ନୁହନ୍ତି ଏବଂ ଆମେ ଦେଖୁଛେ କରୋନା କାହାକୁ ଠିକଣା ବା ପରିଚୟ ଦେଇ ଆସିବ ନାହିଁ, କାହାକୁ ମଧ୍ୟ ହୋଇପାରେ ଏବଂ ସେ ସୁସ୍ଥ ହେଲା ପରେ ଯେତେବେଳେ ଘରକୁ ଫେରୁଛନ୍ତି ବା ଘରେ ରହି ବି ସେ ଆରୋଗ୍ୟ ଲାଭ କରୁଛନ୍ତି, ତା ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ସେ ନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ତାର ଗୁରୁତ୍ୱ ଏବଂ ଆବଶ୍ୟକତାକୁ ଆପଣ କିଭଳି ଦେଖନ୍ତି?
ଆଜ୍ଞା, ନମସ୍କାର ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ। ସୋ ନୋଭେଲ କରୋନା ଭାଇରସ 19 ବା ଆମର ଯେଉଁ କୋଭିଡ-19 ଭାଇରସ ଆମ ଇଣ୍ଡିଆକୁ ଆଫେକ୍ଟ କଲା, ମାନେ ମାର୍ଚ୍ଚ ମାସରୁ ଆମେ ଏପର୍ଯ୍ୟନ୍ତ 6ରୁ 7 ମାସ କୋଭିଡ-19 ଦେଇକି ଯାଉଛୁ। ଇନିସିଆଲି ଆମର ଟାର୍ଗେଟ ଥିଲା ଯେ ଲୋକ କେମିତି ଭଲ ହୁଅନ୍ତୁ, ମାନେ ସେଇ ରୋଗଟା କେମିତି ଟଳି ଯାଉ, ତାପରେ ରୋଗର ଚିକିତ୍ସା ଉପରେ। ବର୍ତ୍ତମାନ କିନ୍ତୁ ଆଉ ଗୋଟେ ମୁଖ୍ୟ ସମସ୍ୟା ଦେଖାଦେଇଛି ଯେ ଆଜିର ଆମେ ଯଦି ଦେଖିବା କେତେ ଜଣ ଆଫେକ୍ଟେଡ ଅଛନ୍ତି, ଅଲମୋଷ୍ଟ 77 ଲକ୍ଷ ଲୋକ ଇଣ୍ଡିଆରେ ଆଫେକ୍ଟେଡ ଅଛନ୍ତି ଏବଂ ସେଇଠୁ ଅଲମୋଷ୍ଟ 90% ଲୋକ ନିହାତି ଠିକ ହେଇକି ବାହାରିବେ। ସୋ ସେଇ ଯୋଉ 90% ହେଲାରୁ ବହୁତ ପରିମାଣର ଲୋକ ଏବେ ସୁସ୍ଥ ହେଇକି କୋଭିଡ-19 ପରେ ବାହାରୁଛନ୍ତି। କିନ୍ତୁ ଏଇ ଜାଗାରେ ଆମକୁ ଜାଣି ରଖିବା ପାଇଁ ପଡିବ ଯେ କୋଭିଡ-19 ଖାଲି ସେଇ ଯୋଉ ରୋଗ ସମୟରେ ଆଫେକ୍ଟ କରେନି, ତାପରେ ମଧ୍ୟ ଆଫେକ୍ଟ କରେ। ସୋ ଏଇ ଯୋଉ 77 ଲକ୍ଷ ଲୋକ ଯେବେ ଭଲ ହେବେ ବା ବହୁତ ଜଣ ଭଲ ବି ହେଇସାରିଛନ୍ତି, ସେମାନଙ୍କୁ ଆଗକୁ କ'ଣ କରିବାକୁ ପଡିବ ସେଇ ବିଷୟରେ ନିହାତି ଆମକୁ ସମସ୍ତେ ଅବଗତ ହେବାକୁ ପଡିବ ଏବଂ ୟାର ଫ୍ୟୁଚର ଇମ୍ପ୍ଲିକେସନ୍ସ ବହୁତ ଅଧିକା, ମାନେ ପୋଷ୍ଟ କମ୍ପ୍ଲିକେସନ ଆଉ ଲଙ୍ଗ ଟର୍ମ କମ୍ପ୍ଲିକେସନ୍ସ ବିଷୟରେ ଆମେ ସମସ୍ତେ ଜାଣି ରଖିବା ଦରକାର। ଏବଂ ଏଇ ଉଚିତ ସମୟରେ ହିଁ ଓଡ଼ିଶା ସରକାର ବା ଯେଉଁ ନୋଡାଲ ୟୁନିଟ୍ ତାଙ୍କର ହେଲ୍ଥର ଏବେ ଗୋଟେ ମାର୍ଗଦର୍ଶିକା ବାହାର କରିଛନ୍ତି, ଯେଉଁଟା ଲୋକମାନଙ୍କ ପାଇଁ ଏବଂ ଡକ୍ଟରମାନଙ୍କ ପାଇଁ ବହୁତ ଆବଶ୍ୟକ ଥିଲା।
ସାର୍, ଏଇ ଯେଉଁ ମାର୍ଗଦର୍ଶିକାରେ ଯାହା ସବୁ କୁହାଯାଇଛି, ଯେମିତିକି ଏକ୍ସରେ କରିବେ, ଶ୍ୱାସକ୍ରିୟା ଜନିତ ଯଦି କୌଣସି ସମସ୍ୟା ଅଛି ତାର ମଧ୍ୟ ପରବର୍ତ୍ତୀ ସମୟରେ ପରୀକ୍ଷା କରିବେ, ଏ ଗୋଟେ ଖର୍ଚ୍ଚ ବହୁଳ, ସେ ଦୃଷ୍ଟିକୋଣରୁ ଲୋକେ ଏହାକୁ କିଭଳି ଭାବରେ ଗ୍ରହଣ କରିବେ?
ଆମେ ପ୍ରଥମେ ଲୋକମାନେ ଜାଣିବା କଥା ଯେ ଏଇ ଯେଉଁ 10ରୁ 14 ଦିନ ତାଙ୍କୁ ଯେଉଁ କୋଭିଡ-19 ହେଉଛି, ସେମାନେ ଯେଉଁ ଆଇସୋଲେସନ୍ ହେଉଛନ୍ତି 14 ଦିନରୁ 21 ଦିନ ପରେ, ତାପରେ ବି ତାଙ୍କୁ କିଛିଟା ସିମ୍ପଟମ୍ସ ଦେଖା ଦେଇପାରେ। ଯଦି ବା କୋଭିଡ-19 ଭାଇରସ ସେଇଠୁ ପଳେଇ ଯାଇଥିବ, ତଥାପି କିଛିଟା ସିମ୍ପଟମ୍ସ ଦେଖା ଦେଇପାରେ। ଯେମିତି କିଛି କାମ କଲେ, ଯେମିତି ଆମର ବନ୍ଧୁ ଜଣକ ଯିଏ ରିକଭରି କରି କହୁଛନ୍ତି ଯେ ତାଙ୍କୁ କିଛି କାମ କଲା ବେଳକୁ ଧଇଁ ସଇଁ ଲାଗୁଛି, ଖାସ ହବା, ଟିକେ ମାନସିକ ବିଷାଦଗ୍ରସ୍ତ ହବା। ୟା ଛଡ଼ା ଆମେ ବହୁତ ଗୁଡ଼ିଏ ପେସେଣ୍ଟସ୍ ମାନଙ୍କର ଡାଟା ଯେଉଁ ଇଣ୍ଡିଆରେ ବି ବାହାରେ ବି ଜଣାପଡ଼ିଛି ଯେ ପୋଷ୍ଟ କୋଭିଡ ଷ୍ଟାଟସରେ ଆମର ହୃତ୍ପିଣ୍ଡ ଜନିତ ବା ଆମର ଯେଉଁ ଧମନୀ ଜନିତ ରୋଗ ଦେଖା ଦେଇପାରେ, ଯେଉଁ ବା ଯାହାର ଅଛି ସେଟା ଟିକେ ଅଧିକା ହେଇପାରେ। ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟାରେ କି ଆମେ ଡାଇବେଟିସ୍ ଗୋଟେ ପାର୍ଟ, ସେଇଟା ନୂଆ ହେଇପାରେ କିମ୍ବା ସେଇଟା ଆଗ୍ରାଭେଟ୍ ହେଇପାରେ। ଶ୍ୱାସଜନିତ ରୋଗ, କୋଭିଡ ଭାଇରସ ମେନଲି ଗୋଟେ ଶ୍ୱାସଜନିତ ରୋଗ, ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗ ପର ଅବସ୍ଥାରେ ଅଧିକା ଦେଖା ଦେଇପାରେ କିମ୍ବା ସେଗୁଡ଼ା ଅଧିକ ଜଟିଳତା ହିସାବରେ ଦେଖା ଦେଇପାରେ। ଏବଂ ମାନସିକ ରୋଗ ନୂଆ ଭାବରେ ବାହାରିପାରେ କିମ୍ବା ସେଗୁଡ଼ା ଯଦି ଆଗରୁ ଅଛି ତାର କମ୍ପ୍ଲିକେସନ୍ସ ଅଧିକା ଦେଖା ଦେଇପାରେ। ସୋ ଏଇସବୁ କମ୍ପ୍ଲିକେସନ୍ସ ଗୁଡ଼ାକୁ ଆଖିରେ ରଖିକି ଡକ୍ଟରମାନେ ଆଉ ପେସେଣ୍ଟ ମାନେ ନିହାତି ସତର୍କ ରହିବା ଦରକାର ଏବଂ ଆମେ ଗୋଟେ ମାର୍ଗଦର୍ଶିକା ଅନୁସାରେ ଚାଲିବା ଦରକାର, କୋଉ କୋଉ ଟାଇମରେ କ'ଣ ଟେଷ୍ଟ କରିବା ଏବଂ ପେସେଣ୍ଟମାନଙ୍କୁ ବି ସେ ବିଷୟରେ କହିବା ଦରକାର।
ଦେବାଶିଷ ବାବୁ, କିଛି ସମୟ ପୂର୍ବରୁ ଆପଣ ଯେମିତି କହିଲେ କି ମୁଁ ଚାଲିଗଲେ ମୋତେ ହାଲିଆ ଲାଗୁଛି ବା କିଛି ଟିକେ ପରିଶ୍ରମ କଲେ ଦୁର୍ବଳିଆ ଲାଗୁଛି, ତ ଏଥିପାଇଁ ଆପଣ ଟିକେ ଭୟଭୀତ ଅଛନ୍ତି କି ନା ଆପଣ ଚାହୁଁଛନ୍ତି ଆଉ କିଛି ପରୀକ୍ଷା ହେବାର ଆବଶ୍ୟକତା ରହୁଛି? କ୍ଷମା କରିବେ, ବୋଧେ ଦେବାଶିଷଙ୍କ ପାଖକୁ ଆମ ଶବ୍ଦ ଯାଇପାରୁନି, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଡକ୍ଟର ସମ୍ବିତ ଦାସ, ଆମେ ଯେମିତି ଆଲୋଚନା କରୁଥିଲେ କି ଏସବୁ ପରୀକ୍ଷା କରିବା ଗୋଟେ ସାଧାରଣ ଲୋକ ଖର୍ଚ୍ଚ ଦୃଷ୍ଟିକୋଣରୁ ହୁଏତ ଅମଙ୍ଗ ହୋଇପାରେ ଏବଂ ସରକାରୀ ଡାକ୍ତରଖାନା ଯେତେବେଳେ ସେ ଯାଉଛି ତାହେଲେ ତାକୁ ମାଗଣାରେ ସେଇ ସେବା ଯୋଗାଇ ଦିଆଯାଇପାରେ, କିନ୍ତୁ ବେସରକାରୀ ହସ୍ପିଟାଲକୁ ଗଲେ ସେ ସେଇଭଳି ସୁବିଧା ପାଇପାରିବ ନାହିଁ ବିନା ଖର୍ଚ୍ଚରେ। ସେ ଦୃଷ୍ଟିକୋଣରୁ ଆପଣ ମନେ କରୁନାହାନ୍ତି କି ସରକାର କିଛି ଚିନ୍ତା କରିବା ଦରକାର କି ବେସରକାରୀ ଡାକ୍ତରଖାନା ଯେଉଁମାନେ ଅଛନ୍ତି, ଯଦି କୌଣସି ରୋଗୀ ଯାଉଛନ୍ତି ନିଜର ଶ୍ୱାସକ୍ରିୟା ଜନିତ ପରୀକ୍ଷା କରାଇବା ପାଇଁ ବା ଏକ୍ସରେ କରିବା ପାଇଁ, ସେଥିରେ କିଛିଟା ରିହାତି ପାଇଁ ଗୋଟେ ବ୍ୟବସ୍ଥା କରିବା ଉଚିତ?
ନାଇଁ, ପ୍ରଥମ ଏଇ ଜିନିଷ ମୁଁ କହିଦେବାକୁ ଚାହୁଁଛି ଯେ ସବୁ ଲୋକଙ୍କୁ ହସ୍ପିଟାଲ ପରବର୍ତ୍ତୀ ଅବସ୍ଥାରେ ଯିବା ଦରକାର ନାହିଁ। ଯେଉଁମାନଙ୍କୁ ମାଇଲ୍ଡ ସିମ୍ପଟମ୍ସ ଥିଲା ଡ୍ୟୁରିଂ କୋଭିଡ, ସେମାନେ ପୁରା ଭଲ ହେଇଗଲେଣି, ତାଙ୍କୁ ସ୍ୱାସ୍ଥ୍ୟ ହିସାବରେ ପୁରା ଭଲ ରହୁଛନ୍ତି, ୟଙ୍ଗ ଲୋକ ଅଛନ୍ତି, ତାଙ୍କୁ ମୋଟେ ବି ଯିବା ଦରକାର ନାହିଁ ପୁଣି ପର ଅବସ୍ଥାରେ। କିନ୍ତୁ ଯେଉଁମାନଙ୍କୁ ମଡରେଟ୍ ସିଭିୟର ଡିଜିଜ୍ ଥିଲା ଆଉ ଯେଉଁମାନଙ୍କର ପରବର୍ତ୍ତୀ ଅବସ୍ଥାରେ ଯଦି ତାଙ୍କର ଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ ହେଉଛି, ଖାସ କଫ ଦେଖା ଦେଉଛି, ବହୁତ ଦୁର୍ବଳ ଅନୁଭବ କରୁଛନ୍ତି, ତ ସେମାନେ ନିହାତି ଭିଜିଟ୍ କରିବା ଦରକାର। କିନ୍ତୁ ସେଇଥିରେ ବି ଗୋଟେ ଅଛି ଯୋଉଟାକି ନିହାତି ଗୋଟେ ରେଡ୍ ଫ୍ଲାଗ ସାଇନ୍ ବୋଲି ଆମେ କହୁ। ଯଦି କୌଣସି ଅବସ୍ଥାରେ କୋଭିଡ ରୋଗୀ ତାଙ୍କର 14 ଦିନ ବା 21 ଦିନ ରୋଗ ପରେ ଯଦି ବହୁତ ହାଇ ଗ୍ରେଡ୍ ଫିଭର ହେଉଛି ବା ଯଦି ଜ୍ୱର ଅଧିକ ପରିମାଣର ହେଉଛି କିମ୍ବା ଖାସ କଫ ଅଧିକା ପରିମାଣର ପୁଣି ଦେଖାଗଲା କିମ୍ବା ଧଇଁସଇଁ ହେଉଛନ୍ତି କିମ୍ବା କୌଣସି ହିସାବରେ ତାଙ୍କର ଛାତିରେ ବଥା ଅନୁଭବ ହେଲା କିମ୍ବା କୌଣସି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କ ଚାଲିବାରେ ପ୍ରୋବ୍ଲେମ ହେଉଛି କିମ୍ବା ଟିକେ ମାନେ ମାନସିକ ସ୍ତରରେ ଷ୍ଟେବଲ ନାହାନ୍ତି, ତାହେଲେ ସେମାନେ ନିତ୍ୟାନ୍ତ ଭାବେ ଇମିଡିଏଟଲି ଡାକ୍ତରଖାନାକୁ ଯାଇକି ଦେଖେଇବା କଥା। ବର୍ତ୍ତମାନ ଯେମିତି ୱେଷ୍ଟର୍ଣ୍ଣ ୱାର୍ଲଡରେ, ମାନେ ପାଶ୍ଚାତ୍ୟ ଦେଶରେ କୋଭିଡ ଆହୁରି ଆଗରୁ ଆମର ହେଇଛି ଏବଂ ସେମାନେ ଗୋଟେ ଗୋଟେ ପୋଷ୍ଟ କୋଭିଡ କ୍ଲିନିକ ବି ଷ୍ଟାର୍ଟ କଲେଣି ଏବଂ ଭାରତରେ ବି କିଛି ଜାଗାରେ ସେଗୁଡ଼ା ପୋଷ୍ଟ କୋଭିଡ ରିହାବିଲିଟେସନ ସେଣ୍ଟର ସବୁ ହେଲାଣି ଏବଂ ଓଡ଼ିଶାରେ ମଧ୍ୟ ସେଇଟା ଗଭର୍ଣ୍ଣମେଣ୍ଟ ଡକ୍ଟରଖାନାରେ ପୋଷ୍ଟ କୋଭିଡ ସେଣ୍ଟର୍ସ ଗୁଡ଼ା ହେଲାଣି। ସୋ ବର୍ତ୍ତମାନ ମାର୍ଗଦର୍ଶିକା ଅନୁସାରେ ଯଦି ଆପଣ କୋଭିଡ-19ରୁ ଭଲ ଅଛନ୍ତି, ଆଉ ଯଦି ମଡରେଟ୍ ସିଭିୟର ରୋଗ ଥିଲା ଆପଣଙ୍କୁ କୋଭିଡରେ, ତାହେଲେ ଆପଣ 7 ଦିନ ପରେ ଆପଣ ଯିଏ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ ପାଖକୁ ଯିବା ଦରକାର। ତାପରେ ସେ ଆଉ ଥରେ ଆପଣଙ୍କୁ 4 ସପ୍ତାହ ପରେ ଡାକିବେ, ତାପରେ 12 ସପ୍ତାହ ପରେ ଡାକିବେ। ଆଉ ଯଦି ମଝିରେ କିଛି ଅସୁବିଧା ହେଲା, ଆପଣ ଦେଖେଇ ବି ପାରିବେ।
ଦେବାଶିଷ ବାବୁ, ଆପଣ ଯେତେବେଳେ ସୁସ୍ଥ ହେଲେ, ତା ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପରାମର୍ଶ ଆପଣ ନେଲେ କି? ଡାକ୍ତର କ'ଣ ପରାମର୍ଶ ଦେଲେ ଏବଂ ସେ ଅନୁଯାୟୀ ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ମୁଁ ସମରେ ଥିଲି ପାଖାପାଖି 7 ଦିନ ପର୍ଯ୍ୟନ୍ତ। 7 ଦିନରେ ବାହାରିଲା ପରେ ସମର ଡକ୍ଟର୍ସ ମାନଙ୍କ ସାଙ୍ଗରେ ବି କଣ୍ଟାକ୍ଟରେ ଥିଲି। ତା ସହିତ ବିଏମସି ର ଡକ୍ଟର୍ସ ଯେଉଁମାନେ ବି ଥିଲେ, they were in continuous touch କି ଆପଣ କେମିତି କ'ଣ ଅଛନ୍ତି, କୋଉ ଭଳିଆ ଅଛନ୍ତି, କେତେ ପ୍ରକାର କ'ଣ ଏବେ ଫିଲ୍ କରୁଛନ୍ତି, ସେ ସବୁ ମୋଠୁ ବୁଝିଥିଲେ। ଆଉ ତାଙ୍କ ହିସାବରେ ଯୋଉ ଗାଇଡଲାଇନ୍ସ ମୋତେ ଦିଆହେଇଥିଲା କି ଆପଣ ଏତିକି ସମୟରୁ ଏତିକି ସମୟ ଭିତରେ ଆପଣ ଉଠନ୍ତୁ, ଖାଆନ୍ତୁ, ପ୍ରାଣାୟାମ କରନ୍ତୁ, ଯୋଉ ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ବି ଆମକୁ କାଲି ଯୋଉଟା ଦିଆହେଇଛି, ତ ସେଇ ହିସାବରେ ହିଁ ପାଳନ କରୁଛି। ଆଣ୍ଡ ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋର ଯୋଉଟା ପ୍ରଥମରୁ ଯେମିତି ଥିଲା, ମୁଁ ଟାଇମ୍ ହିସାବରେ ମୁଁ ରିକଭର କରୁଛି। ତ ଯଦି ମୁଁ ଭାବୁଛି ଯେ ଆଗକୁ ଯଦି ଏଇ ଜିନିଷ ମୁଁ କଣ୍ଟିନ୍ୟୁ ରଖିବି, ମୁଁ ଆହୁରି ଜଲ୍ଦି ରିକଭର କରିବି ଆଉ ଯୋଉ ଜିନିଷଟା ହଉଛି ଆଗକୁ ମୋ ଦେହରୁ ପୁରାପୁରି ଠିକ ହେଇଯାଇପାରେ।
ବିଲକୁଲ, ଏବଂ ସମସ୍ତଙ୍କୁ ମଧ୍ୟ ଆମର ଏଇ ନିବେଦନ ରହିବ କି ପରବର୍ତ୍ତୀ ସମୟରେ ବା ଯିଏ ଆକ୍ରାନ୍ତ ହେଉଛନ୍ତି, ସୁସ୍ଥ ହେଲା ପରେ ସେମାନେ ନିଶ୍ଚୟ ମାର୍ଗଦର୍ଶିକାକୁ ଅନୁପାଳନ କରନ୍ତୁ, ସେ ଅନୁଯାୟୀ କାର୍ଯ୍ୟ କରନ୍ତୁ। ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ। ତେବେ ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ସେ ଯେତେବେଳେ ଘରକୁ ଫେରୁଛନ୍ତି ବା ଘରେ ଆରୋଗ୍ୟ ଲାଭ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସେ କେଉଁ କେଉଁ ପ୍ରକ୍ରିୟା ଅବଲମ୍ବନ କରିବା ଦରକାର, କିଭଳି ନିଜର ଯତ୍ନ ନେବା ଦରକାର, କିଭଳି ନିୟମିତ ବ୍ୟବଧାନରେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, ସେ ସମ୍ପର୍କରେ ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ପ୍ରସଙ୍ଗରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଡକ୍ଟର ସମ୍ବିତ ଦାସ ଅଛନ୍ତି ଆମ ସହିତ ଏବଂ ଦେବାଶିଷ ଜେନା ଅଛନ୍ତି, ଯିଏକି କୋରୋନାରୁ କିଛି ଦିନ ତଳେ ଆକ୍ରାନ୍ତ ହୋଇଥିଲେ ଏବଂ ବର୍ତ୍ତମାନ ସୁସ୍ଥ ହୋଇ ସେ ପୁଣି ଥରେ ଫେରିଛନ୍ତି। ଡକ୍ଟର ସମ୍ବିତ ଦାସ, ଜଣେ ବ୍ୟକ୍ତି କେତେବେଳେ ଜାଣିବ କି ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ କୌଣସି ବିପଦ ଆଉ ନାହିଁ?
ଆମର କୋଭିଡ-19 ଯେତେବେଳେ ମାନେ ଆକ୍ୟୁଟ୍ ଫେଜ୍ ପଳେଇଥାଏ, ତଥାପି ବି ବହୁତ ଲୋକଙ୍କୁ କିଛି ପରିମାଣର ଦୁର୍ବଳତା, ୱିକନେସ୍, ମାଇଲ୍ଡ କଫ୍ ଏଗୁଡ଼ା ସବୁ ରହିବାର ସ୍ୱାଭାବିକ। କିନ୍ତୁ ଯଦି ତାଙ୍କ ଠାରେ ପୁଣି ଆଉଥରେ ଜ୍ୱରର ଲକ୍ଷଣ ଦେଖାଦେଲା ବା 100 ଉପରକୁ ଆପଣଙ୍କର ଜ୍ୱରର ସ୍ପାଇକ୍ସ ଆସିଲା, କିମ୍ବା ଖାସ ଅନବରତ ହେଲା, କିମ୍ବା ଖାସ ବଢ଼ିବାରେ ଲାଗିଲା, କିମ୍ବା ସେମାନଙ୍କର ଛାତିରେ କଷ୍ଟ ହେଲା ବା ଧଇଁସଇଁ ଷ୍ଟାର୍ଟ ହେଲା, ତାହେଲେ ସେମାନେ ଜାଣିବେ ଯେ ସେମାନେ ସୁସ୍ଥ କମ୍ପ୍ଲିଟଲି ନୁହନ୍ତି, ତାହେଲେ ସେମାନେ ଡକ୍ଟରଙ୍କୁ ଦେଖିବା କଥା।
ଓକେ, ଦେବାଶିଷ ବାବୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେମିତି ମାର୍ଗଦର୍ଶିକା ଆସିଲା, ତାପରେ ହୁଏତ ଆପଣ ଟିକେ ନିଶ୍ଚୟ ଚିନ୍ତିତ ହୋଇଥିବେ, କାରଣ ଏକ୍ସରେ କରିବା ପାଇଁ ପଡ଼ିବ, ଶ୍ୱାସକ୍ରିୟା ଜନିତ ପରୀକ୍ଷା ମଧ୍ୟ କରାଇବା ପାଇଁ ପଡ଼ିବ। ଏସବୁ ଉପରେ ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା, ମୁଁ କୋଭିଡ ହେଇସାରିଲା ପରେ, ହଷ୍ଟେଲରୁ ଆସିସାରିଲା ପରେ, ମୋର ଡ୍ୟୁରେସନ୍ ସରିଲା ପରେ ଅଲରେଡ଼ି ମୁଁ କରେଇ ସାରିଛି। ମୋର ସିଟି ସ୍କାନ୍ ଆଣ୍ଡ ଏକ୍ସରେ କରେଇଥିଲି। ହେଲେ ଏବେ ଯେଉଁ ଗାଇଡ଼ଲାଇନ୍ ପୁଣି ଆସିଛି, I am thinking is to ମାନେ ଆଉ ଥରେ ବି ଟ୍ରାଏ ଭାବୁଛି ଯେ କରିଦେବି, କାହିଁକି ଯେ ମୋର ଧଇଁସଇଁ ପେଲାଟା କମୁନି। ସୋ ଭାବୁଛି ଥରେ ଯାଇ ଚେକଅପ୍ କରେଇଦେବି। ଆଉ ଡକ୍ଟରଙ୍କ ସାଙ୍ଗେ କନସର୍ନ ବି କରିଥିଲି। ଡକ୍ଟର କହିଲେ ଏଇଟା 15ରୁ 20 ଦିନ ପରେ, ପାଖାପାଖି ମାସେ ଭିତରେ ଠିକ୍ ହେଇଯିବା କଥା। ତ ସେଇଥିପାଇଁ ଅପେକ୍ଷା କରୁଛି, ସୋ that ଧୀରେ ଧୀରେ ଯେଉଁ ମଲ୍ଟିଭିଟାମିନ୍ ସରିକା ଚାଲିଛି, ତ ସେଇଥିରେ ଯଦି ଠିକ୍ ହେଇଗଲା ତ ଭଲ କଥା, ନହେଲେ I will consult the doctor that will be needed for.
Corona ଆକ୍ରାନ୍ତ ହୋଇ ଆପଣ ସୁସ୍ଥ ହେବା ପରେ ତା ପରବର୍ତ୍ତୀ ସମୟରେ ଖର୍ଚ୍ଚ କ'ଣ ରହୁଛି? ଖର୍ଚ୍ଚ କ'ଣ କ'ଣ କଲେଣି?
ଖର୍ଚ୍ଚ କହିବାକୁ ଗଲେ ସବୁ ସମୟରେ ମେଡିସିନ ଖର୍ଚ୍ଚଟା ସବୁଠୁ ତତ୍ପର ଜିନିଷ, ଯୋଉଟାକି ବହୁତ ବେଶୀ ଖର୍ଚ୍ଚ ହେଉଛି। କରୋନା ସମୟରେ ଆମେ ଅକ୍ସିମିଟର ହେଇଗଲା, ବ୍ଲଡ ପ୍ରେସର ମେସିନ୍ ହେଇଗଲା, ଏଭଳିଆ ସବୁ ଯେଉଁ ମେସିନାରିଜକୁ କିଣିକି ରଖାଗଲା, ତ ତା ଖର୍ଚ୍ଚ, ତା ସାଙ୍ଗରେ ସାନିଟେସନ, ଘର ଯୋଉ ସାନିଟେସନ ହେଲା, ତ ଆପଣ ଜାଣିଛନ୍ତି ଆଜିକା ସମୟରେ ସାନିଟେସନ କରିବାକୁ ବହୁତ ଅସୁବିଧା ହେଉଛି। ଏତେ ଜଣକୁ କୋଭିଡ ହେଉଛି, ତ ସବୁ ୱିକ୍ରେ ଆମକୁ ବାହାରୁ ଡାକିକି ସାନିଟେସନ କରିବାକୁ ପଡୁଛି ଘରକୁ। ତାପରେ ନିଜର ସାନିଟାଇଜର ୟୁଜ୍ କରିବା, ମାସ୍କ ୟୁଜ୍ କରିବା, ଯୋଉ ବେସିକ ଜିନିଷ ଅଛି, ଯେତେବେଳେ କମ୍ବାଇନ୍ ହେଇଯାଉଛି ତ ତା ଚାର୍ଜେସ୍ ବି ବହୁତ ଅଧିକା ପଡ଼ିଯାଉଛି।
ପରୀକ୍ଷାରେ ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାରେ ସିଟି ସ୍କାନ କଥା କୁହନ୍ତୁ ବା ଏକ୍ସରେ କଥା କୁହନ୍ତୁ, ଏଇ ସବୁ କ୍ଷେତ୍ରରେ।
ଆଉ ମେଡିସିନ୍ସ ବି ମେଡିସିନ୍ସ ହେଇଗଲା। ହଁ, ପାଖାପାଖି ସିଟି ସ୍କାନ୍ ଆଉ ଯୋଉ ଏକ୍ସରେ ଆଣ୍ଡ ଅଲ୍ ହେଲା, ସମରେ ହିଁ ସେ ଜିନିଷ ସବୁ ଯାକ ହେଇଥିଲା। ତ ପାଖାପାଖି 5,000 to 6,000 ଭିତରେ ସବୁ ଖର୍ଚ୍ଚ ଥିଲା। ହେଲେ ସେଟା ହେଲା ବେସିକ ଖର୍ଚ୍ଚ ଯୋଉଟା କି ସିଟି ସ୍କାନ୍ ହରିକାରେ ଲାଗେ, ଆଣ୍ଡ ଏକ୍ସରେ 600 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା, that I remember. ଆଉ ଯାହା ଯେତିକି ଖର୍ଚ୍ଚାନ୍ତ ତ ବହୁତ ଅଛି, କାହିଁକି ଯେ ଆଉ ବହୁତ ସାରା ଟେଷ୍ଟ ଅଛି। ଏଟା ନୁହେଁ କି ଖାଲି ଆମର ସିଟି ସ୍କାନ୍ କରିଦେବା, ଦେନ୍ ଏକ୍ସରେ କରିଦେବା। ବ୍ଲଡ ପ୍ରୋଫାଇଲ ଟେଷ୍ଟ ବି କରାହଉଛି, ଯୋଉଟା କି ପାଖାପାଖି ଆମକୁ 1200ରୁ 1000 ଟଙ୍କା ଖଣ୍ଡେ ପଡ଼ିଯାଉଛି। ତାପରେ ଡିଫରେଣ୍ଟ ତମ ଭିତରେ ସୁଗାର କେତେ ରହିଲା, ସୁଗାରର ଟେଷ୍ଟ କରା। ତାପରେ କନସଲଟେସନ ଫିସ୍, ଡକ୍ଟର ମାନଙ୍କ ଯୋଉଗୁରାକ ପେପର ଚେକ୍, ଯୋଉ ରିପୋର୍ଟ ଚେକ୍ କରିବା, ତାଙ୍କର କନସଲଟେସନ।
ଗୋଟେ ବହୁଳ ଖର୍ଚ୍ଚ ରହୁଛି ତାହେଲେ। ଡକ୍ଟର ସମ୍ବିତ ଦାସ, ଆମେ ଦେଖୁଛେ କି ପରବର୍ତ୍ତୀ ସମୟରେ ବି ଖର୍ଚ୍ଚ ବଢୁଛି ଯଦି ଜଣେ ବେସରକାରୀ ଡାକ୍ତରଖାନାକୁ ଯାଉଛନ୍ତି, ଏବଂ ଆପଣ ଜାଣିଛନ୍ତି ଆମ ସାଧାରଣ ଲୋକଙ୍କର ଜୀବନଚର୍ଯ୍ୟା ବା ଜୀବନଶୈଳୀ କିଭଳି ଭାବରେ ରହୁଛି। ସେ ଦୃଷ୍ଟିକୋଣରୁ ଏହା ସମସ୍ତଙ୍କ ପକ୍ଷେ ସମ୍ଭବ କି ଆପଣ ମନେ କରୁଛନ୍ତି କି? ଯଦି ନୁହେଁ, ତାହେଲେ ସରକାରୀ ସ୍ତରରେ ଏଥିପାଇଁ କ'ଣ ସବୁ ବ୍ୟବସ୍ଥା ହେବାର ଆବଶ୍ୟକତା ରହୁଛି?
ନାଇଁ, ପ୍ରଥମ ଜିନିଷ ମୁଁ ଏଇଥିରେ କହିଦେଉଛି ଏବଂ ମାର୍ଗଦର୍ଶିକା ବି ସେଇ ଅନୁସାରେ ଲେଖା ହେଇଛି ଯେ ସମସ୍ତଙ୍କୁ ସବୁ ଟେଷ୍ଟ ଦରକାର ନାହିଁ। ସପୋଜ ଜଣଙ୍କର କିଛି ବି ସିମ୍ପଟମ୍ସ ନାହିଁ, ସେ ପୂର୍ଣ୍ଣ ରୂପରେ ଭଲ ଅଛନ୍ତି, ତାଙ୍କୁ ଫ୍ରିକ୍ୱେଣ୍ଟଲି ଆଉ ଟେଷ୍ଟ କରିବା ଦରକାର ନାହିଁ। କିନ୍ତୁ କୁହାଯାଉଛି ଯେ 7 ଦିନର ଡିସଚାର୍ଜ ପରେ ବା 7 ଦିନ ଭଲ ହେଲା ପରେ ନିହାତି ନିଜର ଡାକ୍ତର, ଆଇଦର ଯିଏ ଆପଣଙ୍କୁ ଟ୍ରିଟମେଣ୍ଟ କରୁଥିଲେ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ବିଏମସି ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ସେଟା ଟେଲି କନସଲଟେସନ କଲେ ବି ଆପଣଙ୍କର ଠିକ୍ ହେବ। 4 ସପ୍ତାହ ପରେ ଯଦି ଆପଣଙ୍କର ମଡରେଟ୍ ଟୁ ସିଭିୟର ରୋଗ ଅଛି, ତାହେଲେ ଡାକ୍ତର ନିଶ୍ଚୟ ଆପଣଙ୍କୁ ଡାକିବେ ଆଉ ସେଇ ଟାଇମରେ ଆପଣଙ୍କୁ ଚେଷ୍ଟ ଏକ୍ସରେ, ସିଟି ସ୍କାନ୍ ଆଉ କିଛିଟା ବ୍ଲଡ ଟେଷ୍ଟ କରିବାକୁ ଦରକାର ପଡ଼ିପାରେ। ଯଦି ଆପଣଙ୍କ ସିମ୍ପଟମ୍ସ ପରସିଷ୍ଟ କଲା, ତାହେଲେ ସେମାନେ ଆପଣଙ୍କୁ କହିବେ ଯେ ଗୋଟେ ପଲମୋନାରୀ ଫଙ୍କସନ ଟେଷ୍ଟ, ଗୋଟେ ଫୁଙ୍କିକି ଗୋଟେ ସ୍ପାଇରୋମେଟ୍ରି ଟେଷ୍ଟ ହୁଏ, ସେଇଟା କରାଇବେ, କିମ୍ବା ଇକୋକାର୍ଡ଼ିଓଗ୍ରାଫି ବୋଲି ଗୋଟେ ଟେଷ୍ଟ ହୁଏ, ସେଇଟା କରାଇବାକୁ ପଡ଼ିପାରେ। ଆଉ ଥରେ ଯଦି ଦରକାର ପଡ଼େ, 3 ମାସ ପରେ ସେଗୁଡ଼ା ରିପିଟ୍ ହୁଏ। କିନ୍ତୁ ଏ ମଝିରେ ଏତିକି କହି ରଖିବା ପାଇଁ ଚାହୁଁଛି ଯେ ଆଜିକାଲି ଦେଖାଦେଇଛି ବହୁ ପରିମାଣର ଅଲଗା ମାନେ ମେଟାବଲିକ ରୋଗ, ଯେମିତି ଡାଇବେଟିସ୍ ହେଲା ଆଉ ଡିସଲିପିଡେମିଆ ହେଲା, ସେଗୁଡ଼ା ସବୁ ବହୁ ପରିମାଣର କରୋନା ରୋଗୀ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ଆଉ ଯେଉଁମାନେ ଭଲ ହେଇଛନ୍ତି ତାଙ୍କର କ୍ଷେତ୍ରରେ ଦେଖାଦେଉଛି। ସୋ ରୁଟିନଲି ଗୋଟେ ଆମେ 2 ସପ୍ତାହ ପରେ କି 4 ସପ୍ତାହ ପରେ ଆମେ ଗୋଟେ ବ୍ଲଡ ସୁଗରଟା ଚେକ୍ କରେଇଥାଉ, ଇଭେନ୍ if ଯଦି ତାଙ୍କର ଡାଇବେଟିସ୍ର ଲକ୍ଷଣ ନଥାଏ କି ସେମାନେ ଡାଇବେଟିସ୍ ବି ନଥାନ୍ତି ତ। ଆଉ ଯେଉଁମାନେ ଡାଇବେଟିସ୍ର ରୋଗୀ ଥାଆନ୍ତି, ତାଙ୍କ କ୍ଷେତ୍ରରେ ଯେଉଁ ରୋଗରେ ସେମାନେ ଯେତେବେଳେ ଆକ୍ରାନ୍ତ ହୋଇଥାନ୍ତି, ତାଙ୍କ କ୍ଷେତ୍ରରେ ଆମେ ବହୁ ପରିମାଣର ଷ୍ଟିରଏଡ୍ ବା ଅଦର ଇମ୍ୟୁନୋସପ୍ରେସାଣ୍ଟ ଦେଇଥାଉ, ଯେଉଁଥିରେ କି ସୁଗର ବହୁତ ପରିମାଣରେ ବଢ଼ିଯାଇଥାଏ। ଆଉ ତା ପାଇଁ ଆମେ ୟୁଜୁଆଲି ଟାବଲେଟ୍ ବନ୍ଦ କରିକି ଇନ୍ସୁଲିନ୍ ଦେଇଥାଉ। ତ ସେଇ ପ୍ରକାର ରୋଗୀ ନିଶ୍ଚିତ ଭାବେ ଆପଣଙ୍କର ଖର୍ଚ୍ଚ ଡେଫିନେଟଲି ହେବ। ସେମାନେ ନିଜ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରିବେ, ନିଜର ରକ୍ତ ଶର୍କରା ଯେମିତି ଠିକ୍ ପରିମାଣରେ ନିୟନ୍ତ୍ରିତ ହେଇକି ରହିବ କୋଭିଡ-19 ପରେ ଏବଂ ଫ୍ୟୁଚରରେ ବି ଯେମିତି ସୁଗରଟା କଣ୍ଟ୍ରୋଲ ହେଇକି ରହିବ, ସେ ବିଷୟରେ ପରାମର୍ଶ ନେବାଟା ଜରୁରୀ ଥାଏ।
ଡକ୍ଟର ଦାସ, ଆପଣମାନେ ହୁଅନ୍ତୁ ବା ବିଶେଷଜ୍ଞମାନେ ସବୁବେଳେ ବର୍ତ୍ତମାନ କହୁଛନ୍ତି କି କୋଭିଡ-19 ଭାଇରସ ତାର ଜିନ୍ରେ ମଧ୍ୟ କିଛିଟା ପରିବର୍ତ୍ତନ ଆସୁଛି।
ଜିନିଷ ହେଲା ସବୁ ରୋଗୀମାନଙ୍କର ସବୁ
ସେ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ଜଣେ ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇ ଘରକୁ ଗଲା ପରେ ସେ ପୁଣି ଥରେ ଆକ୍ରାନ୍ତ ହେବାର ଆଶଙ୍କା ରହୁଛି କି? ଏବଂ ଜଣକୁ ସୁସ୍ଥ କୁହାଗଲା ପରେ ମଧ୍ୟ ତା ପାଖରୁ କୌଣସି ପ୍ରକାର ସଂକ୍ରମଣ ଆଉ କାହା କାହା ଦେହକୁ ଯିବାର ଆଶଙ୍କା ଦେଖାଦେଉଛି କି?
କୋଭିଡ-19ରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ ବି ଆଉଥରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, କାରଣ ଗୋଟେ ଯେଉଁ ଆଣ୍ଟିବଡି ଡେଭଲପ୍ କରେ ସେଇଟା ପୁରା ଫୁଲ୍ ପ୍ରୁଫ୍ ନୁହଁ। ଆଉ ଯଦି ବି ସେଇଟା ଅଛି, ସେ ଧୀରେ ଧୀରେ ତାର କ୍ଷରଣ ବି ହେଇଯାଇଥାଏ। ଆଉ ବିଭିନ୍ନ ମ୍ୟୁଟାଣ୍ଟ କୋଭିଡ-19 ବି ଅଛନ୍ତି, ଯେଉଁଟାକି ଆପଣଙ୍କୁ ଆଫେକ୍ଟ କରିପାରିବ। ସୋ ଆମେ ସବୁବେଳେ କହୁ କୋଭିଡ-19 ପେସେଣ୍ଟରୁ ଯେଉଁମାନେ ଭଲ ହେଇଛନ୍ତି ଯେ ଆପଣ ଭାବନ୍ତୁ ଯେ ଆପଣ ଏବେ ଇମ୍ୟୁନ୍ ପୁରା ହେଇଗଲେ, ଆପଣଙ୍କୁ ଆଉ କୋଭିଡ-19 ହେବନି। ଯେମିତି ନର୍ମାଲ ଲୋକଙ୍କୁ କୁହାହେଉଛି ଆପଣ ପ୍ରପର ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଗହଳି ଜାଗାକୁ ଯିବେ ନାହିଁ, ସେଇଟା ସେମାନେ ବି ଆହୁରି ଭଲରେ ପାଳନ କରିବା ଦରକାର। ନହେଲେ ଆଉ ଥରେ ରୋଗଟା ଯଦି ସଂକ୍ରମଣ ହେବ, ତାହେଲେ ବହୁତ କ୍ଷତିକାରକ ହେଇପାରେ।
ଦେବାଶିଷ ବାବୁ, ଆପଣ କୋରୋନା ଉପରେ ବିଜୟ ଲାଭ କରିଛନ୍ତି, ନିଶ୍ଚୟ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଆପଣ ମାର୍ଗଦର୍ଶିକା ଯାହା ରହୁଛି ତାକୁ ମଧ୍ୟ ଅନୁପାଳନ କରୁଛନ୍ତି। ଯେଉଁମାନେ ସଂକ୍ରମିତ ହେଉଛନ୍ତି ବା ସାଧାରଣ ଲୋକ ଯିଏ ଅଛନ୍ତି, ସେମାନଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ଯେହେତୁ ମୁଁ ଗୋଟେ ୟୁଥ୍ ହେବି ଆଉ ନେକ୍ସଟ ଜେନେରେସନ ପାଇଁକିନା ମୁଁ ଏୟା ଆଉ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ତାଙ୍କ ପାଇଁ ଗୋଟେ ତିନିଟା ଜିନିଷ କହିବି ଯେଉଁଥିରେ ରିଇନଫେକ୍ସନ ନ ହେଇପାରିବ। ପ୍ରଥମ ଜିନିଷ ହେଲା ଆମେ ମାସ୍କ ପିନ୍ଧିବା, ଯେଉଁ ଟ୍ରିଟମେଣ୍ଟର ଡ୍ୟୁରେସନ ଡକ୍ଟର ଯେଉଁଟା କହିଛନ୍ତି ତାକୁ ଫଲୋ କରିବା, ଆଉ ଆମେ ବେଶୀ ଯେତେ ହେଇପାରିବ ଯେଉଁ ଗାଇଡଲାଇନ ଦେଇଛି ତାକୁ ଫଲୋ କରିବା, ତାହେଲେ କୋଭିଡ ଆମକୁ ସେତେ ଆକ୍ରାନ୍ତ କରିବନି। ଯଦି ଆକୁ ନ ମାନିବା, ରିଇନଫେକ୍ସନ ଜରୁର ହବ, ତାର ସମ୍ଭାବନା ବହୁତ ଅଧିକା ରହିଛି ଆମ ଭିତରେ। ଆଉ କୋଭିଡ is something ଯୋଉଟା ମୁଁ ଭାବୁଛି ଯେ ଏବେକା ସମୟରେ ଆଜି ଷଷ୍ଠୀ ଆଉ ମା ଅବତୀର୍ଣ୍ଣ କରିଛନ୍ତି ଦୁର୍ଗା ମାତା, ତ ମତେ ଲାଗୁଛି ଯେ ଆ ପରେ ପରେ ହୋଇପାରେ କି ମା ଆମର ଏଇ ଦୁଃଖ ହରି ନିଅନ୍ତୁ ଆଉ ସବୁ ଲୋକ ସୁଖରେ ନିଜର କୋଭିଡରୁ ମୁକ୍ତ ହୁଅନ୍ତୁ।
ବିଲକୁଲ, ଆମେ ମଧ୍ୟ ଏଇ ଆଶା ବିଶ୍ୱାସ କରିବା କି କୋଭିଡ ସମୟ ଦେଇ ଆମେ ଯେଉଁଭଳି ଭାବରେ ଗତି କରୁଛେ, ଏ ସମୟ ଶୀଘ୍ର ସରିଯାଉ ଏବଂ ପୁଣି ଥରେ ଆମେ ଆମର ସ୍ୱାଭାବିକ ଜୀବନକୁ ଫେରି ଆସିବା। ଏଇ ଆଶା ଏବଂ ବିଶ୍ୱାସ ତ ଆମେ ସ୍ୱାଭାବିକ ଭାବରେ ସବୁବେଳେ କରି ଆସୁଛେ। ଡକ୍ଟର ଦାସ, ଆପଣଙ୍କର ଆହ୍ୱାନ କ'ଣ ରହିବ, ସନ୍ଦେଶ କ'ଣ ରହିବ? କାରଣ ଆଗକୁ ପୂଜା ଆସୁଛି, ଆଶଙ୍କା ମଧ୍ୟ ଅନେକ ଦେଖାଦେଉଛି, ସରକାର ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଏସବୁ ଭିତରେ ଜନସାଧାରଣଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଏଇଥିରେ ଜନସାଧାରଣଙ୍କୁ ମୋର ଗୋଟିଏ ବାର୍ତ୍ତା ରହିବ ଯେ ସବୁ ଜିନିଷ ଆପଣ ସରକାରଙ୍କ ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଏଇ ମାନେ ଯେଉଁ ଫାଇଟିଂଟା ଆମ ଭିତରେ ସମସ୍ତେ ସଚେତନ ହେବା ଦରକାର। ଆମେ ଯଦି ମାସ୍କ ପିନ୍ଧିବା, ଘରୁ ପାଦ ବାହାରକୁ ଦେଲା ମାନେ ଆମେ ମାସ୍କ ପିନ୍ଧିବା, ସବୁବେଳେ ସେଇଟା ପରିଧାନ କରିକି ଚାଲିବା। ଯଦି ଆପଣ ସୋସିଆଲ ଡିଷ୍ଟାନ୍ସିଂ ବା ଦୂରତ୍ୱ ମେଣ୍ଟେନ୍ କରିବେ ଅନ୍ୟ ଜଣ ଲୋକଙ୍କଠୁ, ଆଉ ଯଦି ଆମେ ବାହାରେ ଛେପ ଖଙ୍କାର ନ ପକେଇବା ଏବଂ ଗହଳି ରାସ୍ତାକୁ ନ ଯିବା, ତାହେଲେ ନିଶ୍ଚିତ ଭାବେ ଆମେ କୋଭିଡ-19 ଠାରୁ ଭଲ ହେଇପାରିବା ବା ଆମ ଦେଶ, ଆମ ରାଜ୍ୟ କୋଭିଡ-19ରୁ ବାହାରକୁ ଯାଇପାରିବ। ଏବେ ଯେଉଁ ଦୁର୍ଗା ପୂଜା ଆସୁଛି, ନିଶ୍ଚିତ ଭାବେ ଭଗବାନ ଆମକୁ ସାହାଯ୍ୟ କରିବେ। କିନ୍ତୁ ଆପଣ ଏଇଟାକୁ ବି ମନେ ରଖନ୍ତୁ ଯେ ଆମେ ଏଇ ସମୟରେ କୌଣସି ଜାଗାରେ ଗହଳି କରିବାନି ଏବଂ ବହୁତ ଉତ୍ଫୁଲ୍ଲିତ ହେଇକି ମାସ୍କ ଖୋଲିକି ସବୁ କିଣା କାର୍ଯ୍ୟରେ ବ୍ୟସ୍ତ ରହିବାନି କି ପୂଜା କାର୍ଯ୍ୟରେ ବ୍ୟସ୍ତ ରହିବାନି। ଆମେ ନିଜକୁ ପ୍ରୋଟେକ୍ଟ କରିବା। ଆମେ ଯଦି ନିଜକୁ ପ୍ରୋଟେକ୍ଟ କରିବା, ତାହେଲେ ଆମେ ସମସ୍ତଙ୍କୁ ପ୍ରୋଟେକ୍ଟ କରିପାରିବା। ଆଜିକାଲି କୁହାହେଉଛି କୋଭିଡ ୱାରିୟର ଖାଲି ଡକ୍ଟର ନୁହନ୍ତି, କୋଭିଡ ୱାରିୟର ସବୁ ଲୋକ।
ବିଲକୁଲ, ଏ ଲଢ଼େଇ କାହାର ବ୍ୟକ୍ତିଗତ ଲଢ଼େଇ ମଧ୍ୟ ନୁହେଁ ଡକ୍ଟର ଦାସ, ଏବଂ ଆମେ ଆଶା କରିବା, ଆମେ ଦୀର୍ଘ ସମୟ ଧରି କରୋନା ବିରୋଧରେ ସଫଳତାପୂର୍ବକ ଲଢ଼େଇ କରି ଆସୁଛେ ଏବଂ ଏ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ। ସରକାର ଯେଉଁ ମାର୍ଗଦର୍ଶିକା, ଏସ୍ଓପି, ଗାଇଡଲାଇନ୍ ଜାରି କରିଛନ୍ତି, ସମସ୍ତେ ତାକୁ ଅନୁପାଳନ କରିବେ ଏବଂ ଏ ମଣିଷ ସମାଜ ନିଶ୍ଚୟ କରୋନା ବିରୁଦ୍ଧରେ ବିଜୟ ଲାଭ କରିବ। ଏହି ଆଶା ଏବଂ ବିଶ୍ୱାସ ସହିତ ଆମେ ଆଲୋଚନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ବିତ ଦାସ ଏବଂ ଦେବାଶିଷ ଜେନା ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।